1943ର ବଙ୍ଗ ଓଡ଼ିଶା ଦୁର୍ଭିକ୍ଷର ମର୍ମନ୍ତୁଦ ଦୃଶ୍ୟ ଲୋକମାନଙ୍କ ମନରୁ ଲିଭି ଲିଭି ଆସିବା ବେଳକୁ 1964 ଓ 1965 ଲଗାତାର 2 ବର୍ଷର ମରୁଡ଼ି କୋକୁଆ ଭୟ ଖେଳାଇ ଦେଇଥିଲା ସାରା ଦେଶରେ। 60 ଦଶକର ଆଦ୍ୟରୁ ପ୍ରଧାନମନ୍ତ୍ରୀ ନେହେରୁଙ୍କର ରାଷ୍ଟ୍ର ଔଦ୍ୟୋଗିକରଣ ପ୍ରତି ବିଶେଷ ଧ୍ୟାନ ଥିଲା। ପ୍ରକୃତରେ ସେହି ସମୟରୁ ହିଁ ଭିତ୍ତିପ୍ରସ୍ତର ପଡ଼ିଥିଲା ଦେଶର ଔଦ୍ୟୋଗିକ ବିକାଶର। ହେଲେ କ୍ରମଶଃ ଖରାପରୁ ଖରାପ ହୋଇସାରିଥିଲା ଦେଶର ଖାଦ୍ୟ ସମସ୍ୟା। ନା ପର୍ଯ୍ୟାପ୍ତ ବ୍ୟବସ୍ଥା ଜଳସେଚନର ଥିଲା, ନା ଚାଷରେ ସମୟ ଉପଯୋଗୀ ବୈଜ୍ଞାନିକ ପ୍ରୟୋଗ ପ୍ରତି ଧ୍ୟାନ ଥିଲା କାହାର। 50 କୋଟି ଲୋକଙ୍କ ପେଟରେ ଭୋକ ମେଣ୍ଟୁଥିଲା ବିଦେଶୀ ଦୟାରୁ। ପର୍ଯ୍ୟାପ୍ତ ମୌସୁମୀ ବର୍ଷା ସତ୍ତ୍ୱେ ବି ଆମେରିକାର ବଳକା ଖାଦ୍ୟାନ୍ନ ଆମ ଦେଶର ଭୋକିଲାଙ୍କର ଆଶ୍ୱାସନା ଥିଲା ସେତେବେଳେ। 1965 ଶେଷ ହେଉ ହେଉ ଭୟଙ୍କର ଅନାହାର ଆଡ଼କୁ ଠେଲି ହୋଇସାରିଥିଲା ପୂରା ଦେଶ। ଉପରେ ପାକିସ୍ତାନ ସହ ଯୁଦ୍ଧର ଘନଘଟା ଗମ୍ଭୀର ପରିସ୍ଥିତି ସୃଷ୍ଟି କରିସାରିଥାଏ। ସମୁଦାୟ ଗଚ୍ଛିତ ଖାଦ୍ୟାନ୍ନ ଖୁବ୍ ବେଶୀରେ 2 ସପ୍ତାହ ସମ୍ଭାଳି ପାରିବ ଭାରତକୁ, ଆଉ ତାପରେ? ଏହା ଥିଲା ପ୍ରମୁଖ ଖବରକାଗଜଗୁଡ଼ିକର ମୁଖ୍ୟ ଖବର। ଖାଦ୍ୟମନ୍ତ୍ରୀ ସି ସୁବ୍ରମଣ୍ୟମ ବିଦେଶ ଗସ୍ତରୁ ଫେରି ଡକେଇ ପଠାଇଲେ ସ୍ୱାମୀନାଥନଙ୍କୁ। ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ ୟୁନେସ୍କୋରୁ ଅପାର ସଫଳତା ପାଇ ସ୍ୱଦେଶକୁ ଫେରି ଇଣ୍ଡିଆନ୍ ଆଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ କାମ କରୁଥାନ୍ତି ସେତେବେଳେ। ସିଧା ଚାହିଁଲେ ଡକ୍ଟର ସ୍ୱାମୀନାଥନ ମନ୍ତ୍ରୀଙ୍କୁ। ଲୁହରେ ଟଳମଳ ହେଉଥିଲା ଦୁଇ ଆଖି ଖାଦ୍ୟମନ୍ତ୍ରୀ ସୁବ୍ରମଣ୍ୟମଙ୍କର। ଦେଶ ପାଇଁ ଆବଶ୍ୟକ ଏବେ 10 ମିଲିୟନ ଟନ୍ ଖାଦ୍ୟାନ୍ନ। ଯୋଗାଡ଼ ହୋଇଛି ମାତ୍ର 2 ଜାହାଜ ଗହମ କାନାଡ଼ା ପାଖରୁ। କେତେଦିନ? ବାଷ୍ପରୁଦ୍ଧ ହୋଇଆସୁଥିଲା କଣ୍ଠ ମନ୍ତ୍ରୀଙ୍କର। ନିସ୍ତବ୍ଧରେ କଟିଗଲା କିଛି ସମୟ। କ'ଣ କିଛି ଉତ୍ତର ନାହିଁ 50 କୋଟି ପେଟ ପାଇଁ ଭିକ ମାଗିବା ବ୍ୟତୀତ, ସ୍ୱାମୀନାଥନ? ପ୍ରକୃତରେ ପ୍ରଶ୍ନଟିଏ ଭିତରୁ ହିଁ ଆସିଯାଏ ଅପାର ସମ୍ଭାବନା, ଓଲଟପାଲଟ କରିଦିଏ ପୁରା ଭବିଷ୍ୟତକୁ। ସେଦିନ ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ପଚାରିଥିଲେ କୃଷ୍ଣଙ୍କୁ, କେଉଁ ସ୍ୱାର୍ଥରେ ଯୁଦ୍ଧ କରିବି ମୁଁ ମୋର ଆତ୍ମୀୟ ସ୍ୱଜନମାନଙ୍କ ସହ ମାଧବ? ଆଉ ସୃଷ୍ଟି ହୋଇଥିଲା ଯୁଗ ଯୁଗ ଧରି ମଣିଷ ସମାଜକୁ ଦିଗ୍ଦର୍ଶନ ଦେଉଥିବା ଗୀତା ମହାକାବ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀମୁଖରୁ। ସେଦିନ ପ୍ରଶ୍ନ ଉଠିଥିଲା ଦକ୍ଷିଣ ଆଫ୍ରିକାର କୁଲି ବାରିଷ୍ଟର ମୋହନଦାସ କରମଚାନ୍ଦଙ୍କ ମନରେ, କଳାମାନେ କି ମଣିଷ ନୁହନ୍ତି? ବିଶ୍ୱ ସମୁଦାୟ ଯାହାଙ୍କୁ ଚିହ୍ନିଲା ସେ ମହାତ୍ମା ଗାନ୍ଧୀ। ଅବନମିତ ହେଲା ବ୍ରିଟିଶ ସାମ୍ରାଜ୍ୟ। ସେଇମିତି ପ୍ରଶ୍ନଟିର ଉତ୍ତରରେ କଲ୍ୟାଣ ସୋନା ଓ ସୋନାଲିକା ନାମରେ ଗହମର 2 ହାଇ ୟିଲ୍ଡିଂ ଭେରାଇଟି ଆସିଗଲା ଚାଷୀର କ୍ଷେତକୁ 1967 ମସିହା ବେଳକୁ। ଯେଉଁ ଦେଶ ନିଜ ଆବଶ୍ୟକତାର ମାତ୍ର 1/5 ଖାଦ୍ୟଶସ୍ୟ ଉତ୍ପାଦନ କରୁଥିଲା 1966-67 ସୁଦ୍ଧା ସେହି ଦେଶ ଆତ୍ମନିର୍ଭରଶୀଳ ହୋଇଗଲା 70 ଦଶକର ପ୍ରାରମ୍ଭରୁ। ପୁଣି 90 ଦଶକ ବେଳକୁ ଖାଦ୍ୟଶସ୍ୟର ବଳକା ଦେଶରେ ପରିଣତ ହୋଇଗଲା ଓ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ ପରିଚିତ ହେଲେ ଦେଶର ସବୁଜ ବିପ୍ଳବର କର୍ଣ୍ଣଧାର ଭାବରେ। ସଫଳତା ହେଉଛି ଗୋଟିଏ ପ୍ରଶ୍ନରେ ଏପାଖରୁ ସେପାଖ। ଯେଉଁଦିନ ଯେଉଁଠି ବି ଅନ୍ତରାତ୍ମାର ଗଭୀରତାରୁ ଅଙ୍କୁରିତ ହୋଇଛି ପ୍ରଶ୍ନଟିଏ, ଆନ୍ଦୋଳିତ କରିଛି କାହିଁକି ନୁହେଁ, ଉତ୍ତରରେ ନିଶ୍ଚିତ ଅଛି ସେଠି ଅପାର ସମ୍ଭାବନା ଓ ସଫଳତା। ଥରେ ଅନ୍ତରରୁ ପଚାରନ୍ତୁ ନା, ମୁଁ କାହିଁକି ନୁହେଁ? ଦୁନିଆଟା ଅଜାଡ଼ି ହୋଇପଡ଼ିବ ଆପଣଙ୍କ ପାଦ ତଳେ। ଧନ୍ୟବାଦ। କିରଣ।